ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କହ୍ନେଇପୁର ଗ୍ରାମ ପଞ୍ଚାୟତର ସିଦ୍ଧପୀଠ କନମୀରାଠାରେ କହ୍ନେଇପୁର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଲେବଲ କ୍ରସିଂ ନିକଟରୁ ଶତାଧିକ ବାଇକ୍ ବିରାଟ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଶ୍ରୀ ହିମାଂଶୁ କୁମାର ମହାନ୍ତିଙ୍କୁ ସଭାସ୍ଥଳ ପର୍ଯ୍ୟନ୍ତ ନିଆଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୃଢ଼ ସଂଗଠକ ହିମାଂଶୁ ମହାନ୍ତିଙ୍କ ପ୍ରଚ୍ଛନ୍ନ ନେତୃତ୍ୱରେ ପ୍ରଭାବିତ ହୋଇ ଆଜି କହ୍ନେଇପୁର ପଞ୍ଚାୟତର ବିଜେପିର ନାୟବ ସରପଞ୍ଚ ଜେମା ସର୍ଦ୍ଦାର ଓ ସମିତି ସଭ୍ୟା ପ୍ରାର୍ଥିନୀ ପ୍ରିୟଦର୍ଶିନୀ ମଲ୍ଲିକ ଓ ତାଙ୍କର 50ରୁ ଅଧିକ ସମର୍ଥକ, ମିଶନ ଶକ୍ତି, ବହୁ ଏସ୍ଏଚ୍ଜି ମେମ୍ବରମାନେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ବାର୍ତ୍ତା ରହିଛି, ତାହା ଲୋକଙ୍କ ନିକଟରେ ପହଞ୍ଚାଇବା ସହ ସମସ୍ତେ କିଭଳି ଭାବେ ଆଗାମୀ ହେବାକୁ ଥିବା ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ଟାଙ୍ଗୀ ସାଲେପୁର ବିଧାନସଭା କ୍ଷେତ୍ରରେ ହିମାଂଶୁ ଭାଇଙ୍କ ନେତୃତ୍ୱରେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରାଯିବ, ସେ ବିଷୟରେ ସମସ୍ତେ ଉଦ୍ୟମ କରିବେ ବୋଲି ଶପଥ ନେଇଥିଲେ। ବିଜୁ ମହିଳା, ଯୁବ ଓ ଛାତ୍ର କର୍ମକର୍ତ୍ତା ଓ ବ୍ଲକ ବିଜୁ ଜନତା ଦଳର ମୁଖ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ।
ସାର୍, କ'ଣ କହିବେ, ଆଜି କର୍ମୀ ସମ୍ମିଳନୀ ତାର ଉଦ୍ଦେଶ୍ୟ କ'ଣ ଥିଲା?
କର୍ମୀ ସମ୍ମିଳନୀ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ, ଯିଏ ନୂଆ ନେତୃତ୍ୱ ସାଲେପୁରର, ଆମେ ଟାଙ୍ଗୀର ଯେଉଁ 13ଟା ପଞ୍ଚାୟତ, ଟାଙ୍ଗୀର 13ଟି ପଞ୍ଚାୟତରେ ଆମେ ପ୍ରଚେଷ୍ଟା କରୁଛୁ କିଭଳି ଭାବରେ ସଂଗଠନକୁ ପୁଣି ଏକତ୍ରୀକରଣ କରିବୁ, ଅସନ୍ତୋଷକୁ ପୁଣି କେମିତି ଯେଉଁ ଲୋକମାନଙ୍କ ଭିତରେ ଅସନ୍ତୋଷ ଅଛି ତାକୁ ମେଣ୍ଟେଇବୁ। କାରଣ ଲୋକମାନେ ବର୍ତ୍ତମାନ ବହୁତ ଅସନ୍ତୋଷ ଅଛନ୍ତି। କାରଣ ଯିଏ ନେତୃତ୍ୱ ନେଉଥିଲେ, 14ରେ ନେଲେ, ବିଫଳ ହେଲେ ଏବଂ 19ରେ ତାଙ୍କୁ ସଫଳ କରାଗଲା। ସଫଳ କରାଗଲା ପରେ ଏତେ ଭୋଟରେ ସଫଳ ହେଲା ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କ ଦୁଃଖ ବୁଝିପାରୁନାହାନ୍ତି, ଲୋକଙ୍କ ସମସ୍ୟାକୁ ବୁଝୁନାହାନ୍ତି। ମୋତେ ଗୋଟେ କହିଲେ, ଟାଙ୍ଗୀ ଗୋଟେ ସବୁଠାରୁ ବଡ଼ ଅଞ୍ଚଳ, ଗୋଟେ ବସଷ୍ଟାଣ୍ଡଟେ ନାହିଁ, ଗୋଟେ ବସ୍ ସେଠି ରହୁନାହାନ୍ତି, ଲୋକ ହଇରାଣ ହେଉଛନ୍ତି। ସେ କଥା ଚିନ୍ତା କରିବ କିଏ? ଟ୍ରେନ୍ ଆସିବା ପାଇଁ ଯେ ଟ୍ରେନ୍ରେ ଯଦି ଘଣ୍ଟା ଘଣ୍ଟା ଲୋକ ଦୁଇ ପଟରେ ଠିଆ ହେଉଛନ୍ତି, ଓଭରବ୍ରିଜ୍ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ ଲୋକମାନେ ଟାଙ୍ଗୀରୁ ଜଗତପୁର କାହିଁକି ଯିବେ, ତହସିଲଟା କାହିଁକି ଟାଙ୍ଗିକି ଆସିପାରିବ ନାହିଁ, ନେତୃତ୍ୱ ସେ ବିଷୟରେ କାମ କରୁନାହିଁ। ଟାଙ୍ଗୀ ଏନ୍ଏସି କାହିଁକି ଘୋଷଣା ହେଇନାହିଁ, ସେ କଥା ବି କେହି ଚିନ୍ତା କରୁନାହାନ୍ତି। ଟାଙ୍ଗୀରେ କାହିଁକି ହାଟର ସବୁଠି ହାଟ ଉନ୍ନତି ହେଉଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପଇସା ଆସୁଛି, ଅର୍ଥ ଆସୁଛି, କେଉଁଠି ବାଟ ଭରଣା ହେଉଛି ହେଇପାରୁନାହିଁ। ସେ କଥାକୁ ଆମେ ସଚେତନ କରିବାକୁ ଚାହୁଁ, ଲୋକମାନଙ୍କ ସାଙ୍ଗରେ ରହିବାକୁ ଚାହୁଁ, ଲୋକଙ୍କୁ ହିମାଂଶୁଙ୍କ ନେତୃତ୍ୱରେ ନେବାକୁ ଚାହୁଁ।
ତେବେ କର୍ମୀମାନେ ବର୍ତ୍ତମାନ ହିମାଂଶୁଙ୍କ ମୁହାଁ ହେଇଛନ୍ତି, ତେବେ କେତେ ଆପଣ ସଫଳ ହେଇପାରିବେ ସେମାନଙ୍କୁ ନ୍ୟାୟ ଦେବା ପାଇଁ?
ଯେତେବେଳେ ସମର୍ଥନ ମିଳିବ ସେତେବେଳେ ସାଧନ ମିଳିଯିବ। ନେତୃତ୍ୱକୁ ସଫଳ କରିବ କିଏ? ମୋତେ ନେତା ଦିନେ କହିଲେ, ଯିଏ ବିଧାୟକ ଅଛନ୍ତି ସେ ଦିନେ କହୁଥିଲେ ବାହାରେ, ମୁଁ ଶୁଣୁଥିଲି ଯେ ମୁଁ ବହୁ କର୍ମୀ ତିଆରି କରିପାରେ। କର୍ମୀ ସେ ତିଆରି କରିପାରିବେ, ଦଳକୁ ସେ ତିଆରି କରିବେ ନା ଦଳ ନେତାକୁ ତିଆରି କରିଛନ୍ତି? ହିମାଂଶୁ ମହାନ୍ତିକୁ ଦଳ ତିଆରି କରିବ, କର୍ମୀ ତିଆରି କରିବେ ଏବଂ ସିଏ ଲୋକମାନଙ୍କ ସହିତ ରହିବେ, ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବାର ପ୍ରଚେଷ୍ଟା କରିବେ। ଏହା ହେଉଛି ଆମ ସଂକଳ୍ପ। ଆମେ ଶିକ୍ଷିତ ଲୋକ, ସଂକଳ୍ପ ଯାହା ନେଇଛୁ ତାହା ହିଁ ସମାଧାନର ବାଟ ତିଆରି ହେବ।
କର୍ମୀ ସମ୍ମିଳନୀ ଉଦ୍ଦେଶ୍ୟ କ'ଣ ଥିଲା?
ନମସ୍କାର ପ୍ରତି ସାମ୍ବାଦିକ ଭାଇମାନଙ୍କୁ। କର୍ମୀ ସମ୍ମିଳନୀ ମୁଁ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରୁଛି। ମୁଁ ସମାଜସେବୀ ଥିଲି। ଲୋକମାନେ ମୋତେ ମାନେ ଭଲ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ତାଙ୍କର ଯେଉଁ ଆଗରୁ ଯେଉଁ ବିଧାୟକ ଥିଲେ, ସିଏ ଆମ ପାଇଁ ବହୁତ ଭଲ ଥିଲେ, କିନ୍ତୁ ଲୋକମାନେ ତାଙ୍କର ପ୍ରତି ଟିକେ କ'ଣ ପାଇଁ ଅଶାନ୍ତି ହେଇଛନ୍ତି ମୁଁ କହିପାରୁନି। ମୁଁ ନିଜକୁ ମନ ଭାବୁଛି ମୁଁ ତାଙ୍କର କାମ ଗୁଡ଼ାକ ବହୁତ ଜଲ୍ଦି କରିପାରିବି ବୋଲି, ତାଙ୍କ ଦୁଃଖ ଦୁର୍ଦ୍ଦଶା ସବୁ ଜିନିଷ ଦୂର କରିପାରିବି ବୋଲି ମୁଁ ଆଶା କରୁଛି।
ତେବେ ଆଜି ବି ଦେଖାଗଲା ବହୁ କର୍ମୀ ଆପଣଙ୍କ ସହିତ ଯୋଗ ଦେଇଛନ୍ତି, ଆପଣ ସେମାନଙ୍କର ଆଶା ପୂରଣ କେତେ ସକ୍ଷମ ହେଇପାରିବେ?
ମୁଁ ଭାବୁଛି ପ୍ରାୟ 100ରୁ 100% ତାଙ୍କୁ ସକ୍ଷମ କରିବି ଆଉ ତାଙ୍କୁ ନିହାତି ଆଗ ଧାଡ଼ିରେ ରଖି ମୁଁ ସବୁବେଳେ କହ୍ନେଇପୁରକୁ ଭଲ ମେସେଜ୍ ଦେବି ଯେ ସବୁବେଳେ ସେମାନେ ଏକାଠି ରୁହନ୍ତୁ। ଏକତା ହିଁ ସବୁଠୁ ବଡ଼ ବଡ଼ ଇଏ ମନ୍ତ୍ର।
ଏହା ପର କାର୍ଯ୍ୟକ୍ରମ କ'ଣ ରହିଛି?
ପ୍ରତି ପଞ୍ଚାୟତରେ କର୍ମୀ ସମ୍ମିଳନୀ ହେବ।
ମୋ ନାଁ ହେଉଛି ଜେମା ସର୍ଦ୍ଦାର। ମୁଁ କହ୍ନେଇପୁର ଗାଁ ପଞ୍ଚାୟତର ନାୟବ ସରପଞ୍ଚ ଥିଲି।
କ'ଣ କହିବେ, ଆଜି ଏଇ ଯେଉଁ କର୍ମୀ ସମ୍ମିଳନୀରେ ହିମାଂଶୁ ଯୋଗ ଦେଇଛନ୍ତି, କ'ଣ ପାଇଁ?
ମୁଁ ଆଜି ଆମର ଗାଁରେ ବହୁତ ପୁରା ସମସ୍ୟା ଅଛି। ମୁଁ ଯୁଆଡ଼େ ଯାଉଥିଲି, ଯିଏ ମାନେ ମୁଁ ଯେତେବେଳେ ଅସୁବିଧାରେ ପଡ଼ିଲି, ମୁଁ କହିଲି, କେହି ମୋତେ ସାହାଯ୍ୟ କଲେନି। ସେତେବେଳେ ମୁଁ ଆଉ କ'ଣ କରିବି? ସେଇଠୁ ଥାନା କେସ୍ରେ ବି ମୋତେ ବହୁତ ଥର ଡାକିଥିଲେ, ମୁଁ ଗଲି। ସକାଳ 9ଟାରୁ ମୋତେ ବସେଇବେ, ରାତି 9ଟା ହେଲେ ବି ସେଇ ଯେଉଁ କେସ୍ରେ ମୁଁ ଯାଇଥିବି ସେଇ କେସ୍ ଜମା ସମାଧାନ ହେବନି।
ସେଇଠୁ ମୁଁ ଯେତେବେଳେ ଦୁଃଖରେ ପଡ଼ିଲି, ସେଥିପାଇଁ ମୁଁ ହିମାଂଶୁ ଭାଇ ସାଙ୍ଗରେ ଆଜି ଯୋଗ ଦେଉଛି।
ଆପଣ ଭାଇ, ଆପଣ ଯୋଗ ଦେଇ ଭାବିପାରୁଛନ୍ତି ଆପଣ ଆପଣଙ୍କ ଲୋକମାନଙ୍କୁ ନ୍ୟାୟ ଦେଇପାରିବେ?
ଆଜ୍ଞା।
ହିମାଂଶୁ ଭାଇ କ'ଣ କହିବେ?
ହିମାଂଶୁ ଭାଇ, ହିମାଂଶୁ ଭାଇ ଭଲ ଲୋକ। ସିଏ ଆମର ସବୁଆଡ଼େ ଆମ ଲୋକଙ୍କୁ ନ୍ୟାୟ ଦେଇପାରିବ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।